ଏଠି ସବୁ ଏତେ ପରିବା କାହିଁ ଗଦା ହେଇଛି?
ଆଉ କାଲି ବାପାଙ୍କ ଶ୍ରାଦ୍ଧ, ଚତୁର୍ଥପୁରିଆଙ୍କ ପରିବା ଆସିଛି, ଆଉ ପରିବା ଆଣିବାକୁ ଏବେ ଯାଉଛନ୍ତି, ନେଇକି ଆସିବେ।
କ'ଣ କ'ଣ ସବୁ ପରିବା ଆସିଛି?
କଖାରୁ ଆସିଛି, ଆଳୁ, ସାରୁ, ଦେଶୀ ଆଳୁ, ବିଟ୍, ଗାଜର, ଅଦା, ଟମାଟୋ ଆସିଛି। ଏବେ କଞ୍ଚା ପରିବା ସବୁ ଆସିବ ଆଉ।
ଆଉ ବ୍ୟାଗ୍ କିଣି ଦଉଛ?
ପରିବା ଆସିବ କାଲି।
ଆହୁରି ପରିବା ଆସିବ ତାହେଲେ?
ହଁ, କାଲି ଭୋଜି ହବ। ଗାଁ ଲୋକ ବସିକି ଖାଇବେ।
ହଁ, ହଉ ଦିଅ, ପରିବା ଦିଅ, ବ୍ୟାଗ୍ ଦିଅ।
ହଁ।
ଆଉ କିଛି ରହିଲା ମନେ ପକେଇବ କ'ଣ? ଆଉ କ'ଣ ଆସିବ?
ଆଣିବ ଘର ପାଇଁ ପରିବା।
ଘର ପାଇଁ ବି ପରିବା ଆସିବ?
ହଁ, ଘର ପାଇଁ ପରିବା ଆଣିବ।
ହଁ।
ଆଜି ଅଧିବାସ ହବ, ଖାଇବେ ବନ୍ଧୁବାନ୍ଧବ କେତେ।
ହୁଁ ହୁଁ ହଉ ଆସ। ଆଉ ଅଖା ଦରକାର ନାହିଁ, ସେ ବ୍ୟାଗ୍ ହେଇଯିବ ପ୍ରାୟ। ସେଠି ଗାଡ଼ି ଭିତରେ ବି ଆହୁରି ଅଖା ଅଛି। ହଉ ଦେ। ପଦାଦା ବି ସବୁ ସଫାସଫି କରୁଛନ୍ତି। ଆଁ, ଦାଦା ସବୁ ସଫାସଫି କରୁଛନ୍ତି। ହଉ ରଞ୍ଜା, ଯିବା। ଗାଡ଼ି ବି ରେଡ଼ି ହେଇଗଲାଣି। ସେଇଠି ଆଗେ ରଖିଦେ, ପଛେ ରଖିଦେ ନହେଲେ। ଏଇଟା ଆମ ଘର ଗାଁରେ। ଆମେ ବର୍ତ୍ତମାନ ଯାଉଛୁ। ମୋ ସାନ ଭାଇ ଆସୁଛି, ସେ ଗାଡ଼ି ଚଲା ଜାଣିଛି, ସେ ଗାଡ଼ିଟାକୁ ଚଲାଏ। ଆମେ ବାହାରିଲୁ। ରଖିଦେ। ସୂର୍ୟା ଆଗରେ ବସିବେ। ଆଁ, ଭଲ ଦାଦା ବି ଛିଡ଼ା ହେଇଛନ୍ତି। ଆମର ଚତୁର୍ଥ ପ୍ରହରୀ ପାଇଁ ଜିନିଷ କିଣା ହେଉଛି। ହଁ। 7 କିଲୋ 700। ତାକୁ ଗୋଟେ ଅଖାରେ ପୁରେଇ ଦିଅ। ଚତୁର୍ଥ ପ୍ରହରୀ ପାଇଁ ସବୁଯାକ ଜିନିଷ କିଣା ସରିଛି। ବର୍ତ୍ତମାନ ଅଲରେଡ଼ି ଅଟୋରେ ଭରା ହେଇଯାଇଛି। ଆମେ ବର୍ତ୍ତମାନ ଘରକୁ ଯାଉଛୁ ଜିନିଷ ନେଇକି। ଏଇଟା ଆମର କିଶୋରନଗର ବଜାର। ଦେଖନ୍ତୁ, ଗାଡ଼ି ରେଡ଼ି ହେଇଗଲାଣି ଘରକୁ ଯିବା ପାଇଁ। ବର୍ତ୍ତମାନ ଆମେ ବାହାରିଲୁ। କାଲି ପାଇଁ ସବୁ ଆସିଯାଇଛି ପରିବା, ସଉଦା ବି ଏଠି ଆସିଯାଇଛି, ସବୁ ସଉଦା ଆସିଯାଇଛି। କାଲି ଚତୁର୍ଥ ପ୍ରହରୀ ହେବ, ସେଥିପାଇଁ ଦେଖ ସବୁ ପରିବା ଆସିଛି। ଦେଖ, ସବୁ ପରିବା ଆସିଯାଇଛି ଆଉ ଠାକୁରଙ୍କ ଜିନିଷ ବି ସବୁ ଆସିଯାଇଛି। ବର୍ତ୍ତମାନ ଡେକୋରେସନ୍ ଚାଲିଛି, ସରିନି, ସନ୍ଧ୍ୟା ସୁଦ୍ଧା ସରିଯିବ। ଭାଇ, ଆଉ କେତେ ଘଣ୍ଟା ଲାଗିବ ଡେକୋରେସନ୍?
ଇଏ ଆଉ 12ଟା ଭିତରେ ସରିଯିବ।
ହଁ, ଇଏ ତାହେଲେ ସରିଯିବ ତାହେଲେ। ପାଲ?
ପାଲ ଫାଲ ସବୁ 12ଟା ଭିତରେ ସରିଯିବ।
ସବୁ ସରିଯିବ? ଆଁ, ତାହେଲେ ଠିକ୍ ଅଛି।
12ଟା 1 ଭିତରେ ଆଉ।
ହଉ, ଚାଲିଛି, ଡେକୋରେସନ୍ ଚାଲିଛି। ମୋ ଭାଇ ଏଠି ବହୁତ କାମ କରି ଥକି ଯାଇଛି, ଏଠି ବସିଛି, ଏଇଠି ବସିଛି। ହଁ, ୟୁଟ୍ୟୁବରେ। ଆଉ ମୋ ଝିଅ ଏଠି ଶୋଇଛନ୍ତି, ଶ୍ରୀ ଶୋଇଛନ୍ତି ଏଠି। ତାହେଲେ ଉପରକୁ ଯିବା, ଡେକୋରେସନ୍ କେଉଁ ଯାଏଁ ଗଲା ଟିକେ ଦେଖି ଆସିବା। ଡେକୋରେସନ୍ ଚାଲିଛି, ଉପରକୁ ଆମେ ଯାଉଛେ। ଏଠି ସବୁ କାମ ଚାଲିଛି, ଡେକୋରେସନ୍ କାମ। କାଲି ଚତୁର୍ଥ ପ୍ରହରୀ ପାଇଁ ରେଡ଼ି ହେଉଛି। ଏଠି ଆମ ଗୁଡ଼ୁଦାଦା ବସିଛନ୍ତି, ଗୁଡ଼ୁଦାଦା ବସିଛନ୍ତି। ନନା ତାଙ୍କର ଏଠି ରେଡ଼ି କରୁଛନ୍ତି ଚତୁର୍ଥ ପ୍ରହରୀ ପାଇଁ କାଲି।
ଦେଖ, କାମ ଚାଲିଛି, ଚାଲିଛି। ଦେଖ, ଡେକୋରେସନ୍ ସାମାନ ବି ଥୁଆ ହେଇଛି ଏଠି, ଜିନିଷ ସବୁ ଥୁଆ ହେଇଛି ଡେକୋରେସନ୍ର। ନନା, ଆଉ କେତେ ସମୟ ଏଇଟା ଲାଗିବ? ଆଉ ଘଣ୍ଟାଏ ଖଣ୍ଡେ ଲାଗିବ ବୋଧେ। ଚତୁର୍ଥ ପରି ପାଇଁ ରେଡ଼ି ହେଉଛି। ନନା କହୁଛନ୍ତି ଆଉ ଘଣ୍ଟାଏ ଲାଗିବ। ଦେଖ, ଦେଖିବା, ସବୁ ଡେକୋରେସନ୍ ଚାଲିଛି। ଏଇଟା ଆମ ବାହାରଟା, ବାହାର ପଟଟା। କେତେ ସୁନ୍ଦର ପରିବେଶ। ଏଇଟା ଆମ ଛାତ ଉପର। ଚାଲ ଦେଖିବା।